ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡ଼ିରେ ତ ନ୍ୟାଚୁରାଲି ବିଜେଡ଼ି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡ଼ିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯେଉଁ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡ଼ଭାଇଜରୀ କମିଟି ଆମମାନଙ୍କୁ କରାହେଇଥିଲା, ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, କେଉଁଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର, କେଉଁଠି କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଏବଂ ମୁଁ ସେତେବେଳେ କହିଥିଲି ଯେ ତାଙ୍କର ଯେଉଁ ଯାତ୍ରା, ଶେଷ ଯାତ୍ରା ହେଇଥିଲା ଏୟାରପୋର୍ଟରୁ, ମୁଁ କହିଥିଲି ଯେ ବିଜୁ ବାବୁ ବଞ୍ଚିଥିଲେ ଆମେ ତାଙ୍କ ବିରୁଦ୍ଧରେ ଇଲେକ୍ସନ୍ ଲଢ଼ିବାର ସହଜ ହେଇଥାନ୍ତା, କିନ୍ତୁ ବିଜୁ ବାବୁଙ୍କର ପରଧାନ ପରେ ଆମ ପାଇଁ ବହୁତ ଅସୁବିଧା ହେବ ଇଲେକ୍ସନ୍ ଲଢ଼ିବା। ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁବାବୁଙ୍କ ନାଁରେ, ବହୁତ ଚିନ୍ତା କରିକିରି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କେଉଁଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହେଇଯାଇଛି। ଏଟାକୁ ବର୍ତ୍ତମାନ ବି ସମୟ ଡେରି ହେଇନାହିଁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଚିନ୍ତା ହେଇପାରିବ ନାହିଁ।
ଆଜ୍ଞା, ଆଜି ଦେବାଶିଷ ସାମନ୍ତରାୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଅନେକ ଗୁଡ଼ିଏ କଥା କହିଛନ୍ତି। ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ସେଥିପାଇଁ କୁହାଯାଇଥିଲା ଦେଖା କରିବା ଦିଆହେଉଥିଲା। ବର୍ତ୍ତମାନ ମଧ୍ୟ ନବୀନ ପଟ୍ଟନାୟକ ଦେଖା କରିବା ବି ସମ୍ଭବ ହେଉନାହିଁ। ବ୍ୟୁରୋକ୍ରାଟ ମାନେ ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇଛନ୍ତି, ପାଣ୍ଡିଆନଙ୍କ ନାଁ ନେଇଛନ୍ତି, ସେମାନଙ୍କୁ ଏଭଳି ଭାବେ ଘେରା ପକାଉଛନ୍ତି, ଏକଥା କହିଛନ୍ତି। ଆପଣ ସେଭଳି ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ଭାଇ କେବେ ଫୋନ୍ ଫାନ୍ କରିନାହିଁ କି ଆବଶ୍ୟକ ମୋତେ ତ ନର୍ମାଲି ମୁଁ ତ ନ ଡାକରା ନହେଲେ ମୋ ରାଜନୀତି ଜୀବନରେ ଯେଉଁଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ମୋର ସେ ବିଷୟରେ କୌଣସି, କାରଣ ମୁଁ ଜମା ଫୋନ୍ ଫାନ୍ କରିନାହିଁ କେବେ।
ସେ କହୁଛନ୍ତି ବିଜୁଙ୍କ ଆଦର୍ଶରୁ ବର୍ତ୍ତମାନ ଦଳ ବାହାରିଗଲାଣି।
ନା, ସିନିୟର ଲିଡରକୁ ସେ କ'ଣ କହୁଛନ୍ତି ଆପଣମାନେ ତ ବେଶୀ ଜାଣିଛନ୍ତି। ଦଳ ପରିଚାଳନା ରେ ମଧ୍ୟ କୌଣସି ଜାଗାରେ ତାଙ୍କ ମତ ନିଆଗଲା ନାହିଁ। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡରମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡ଼ଭାଇସ୍ କରିବେ, ସେମାନେ ଏଡ୍ ଆଣ୍ଡ ଆଡ଼ଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ସେଇ କମିଟି ବିର ବି ଯେଉଁମାନେ ଥିଲେ, ସେମାନେ ସମସ୍ତେ ଆଉଟ୍ ହେଲା ଭଳିଆ ହେଇଯାଇଛନ୍ତି। ସେମାନଙ୍କର ବି ପ୍ରସନ୍ନ ଆଚାର୍ଯ୍ୟ ଯଦି ବି ସେ ଦଳ ସେଥିରେ କନଭେନର ଥିଲେ, ବର୍ତ୍ତମାନ ବିଧାନସଭାରେ ସେ ମାନେ ଉପନେତା, ଡେପୁଟି ଲିଡର। କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ବିଷୟରେ କ୍ୟାଣ୍ଡିଡେଟ୍ କାହାକୁ କରାହେବ, କ'ଣ ନ କରାଯିବ, ସେ ବିଷୟରେ ବି ତାଙ୍କର କୌଣସି ମତ ନିଆ ହେଇନଥିଲା କି କାହାକୁ କିଛି ପଚରା ହେଇନଥିଲା।
ସାର୍, ଇଏ କ'ଣ ଦେବାଶିଷ କହିଲେ ଯେ ଯେହେତୁ ପାଣ୍ଡିଆନ ଦମ୍ପତି ଆସିବାକୁ ଯାଉଛନ୍ତି, ଇଏ ବାରିଲେ ବୋଲି କହିଲେ ନବୀନ ଆପଣଙ୍କ ବିନା ଆମେ ଆଉ କାହାକୁ ଗ୍ରହଣ କରିବୁନି?
ନାଇଁ, ସେ ମୂଳରୁ କହିଛନ୍ତି ଏଇ କଥା। ଯେଉଁ କିଏ ଏବେ ଉତ୍ତରାଧିକାରୀ ହେବ ସେ ବିଷୟରେ ବି ତ ଆମ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଆଉ କାଲି ମୁଁ ଦେଖୁଥିଲି ୟାର ଆମର ମନୋହର ଗାନ୍ଧାରୀର ବ୍ରହ୍ମପୁର ଆମର ଯେ ସିନିୟର ସେ ଲିଡର, ସେମାନେ ସମସ୍ତେ କହିଛନ୍ତି ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର। ସେମାନେ ଯାହା ମୁଁ ଦେଖିଲି ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତରାଧିକାରୀ ଆଣିକିରି ବସାଇବା ପାଇଁ ଚେଷ୍ଟା କରିବା, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି।
ସାର୍, ଆପଣ ଅର୍ଥାତ୍ କହୁଛନ୍ତି ବର୍ତ୍ତମାନ ସେଇ ଯୋଉ ବିଜୁଙ୍କ ବିଚାରଧାରା, ଆଦର୍ଶ, ଏଥିରୁ ଦଳ ବାହାରିଗଲାଣି?
ସେଥିରୁ ମୁଁ କହୁନାହିଁ, ମୁଁ କ'ଣ କହିବି ଭାଇ? ମୁଁ ଯାହା ଆପଣମାନଙ୍କ ପାଖରେ ବର୍ତ୍ତମାନ ବି କହିଲି, ମୁଁ ଲୋକ ମୋତେ କହିଲେ, ଧାନ କଥା ଯେଉଁ କହିଲି, ମଣ୍ଡି କଥା ଯେଉଁ କହିଲି, ଫିଲ୍ଡର କଥା, ଟୋକନ କୋଉଠି ମିଳିନାହିଁ, ଯାହା ବି ବର୍ତ୍ତମାନ ବି କହୁଛି, ବିଜୁଙ୍କର ଆଦର୍ଶରୁ ଦୂରେଇ ଯାଇଛି, ଏଇଟା ମୁଁ କହୁନାହିଁ। 2024 ନିର୍ବାଚନରେ କୌଣସି ଜାଗାରେ ପୋଷ୍ଟରରେ ବିଜୁବାବୁଙ୍କର ଛବି ରହିଲା ନାହିଁ କୌଣସି ଜାଗାରେ। ଏଇଟା ମୁଁ କ'ଣ କହିବି?
ଆପଣ ସିନିୟର ଲିଡର ମାନେ ନବୀନ ପଟ୍ଟନାୟକ ଦେଖା କରି କଥା କହିବା ଆବଶ୍ୟକ ବୋଲି ଭାବୁନାହାନ୍ତି?
ନା, ଆମେ ତ ଯାଇଥିଲୁ ଯେତେବେଳେ ଆମକୁ କମିଟି କରାହେଇଥିଲା, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ ସବୁ କଥା କହିଛୁ। ଆମ କେତେଟା କଥା ସେ ରଖିଲେ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କଲେ, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ସେ ଭିତରୁ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାଙ୍କ ନାଁ କାହାର ରହିଲା ନାହିଁ।
ଅର୍ଥାତ୍ ଦଳ ବର୍ତ୍ତମାନ ସୁବିଧାବାଦୀ ଗୋଷ୍ଠୀଙ୍କ କବ୍ଜାରେ?
ସୁବିଧାବାଦୀଙ୍କର କବ୍ଜାରେ କି କାହାର ମୁଁ ତ କହିପାରିବିନି ଭାଇ। ମୁଁ ତ
ଯୋଉମାନେ ଦଳ ପାଇଁ ପରାମର୍ଶ ଦଉଛନ୍ତି ସେମାନଙ୍କୁ ରଖାଯାଉନି କୌଣସି କମିଟି?
ନାଇଁ, ସୁବିଧାବାଦୀ ବୋଲି କେମିତି କହିବି ମୁଁ? ସେଇଟା ଦଳର ସଭାପତି ଯାହାକୁ ରଖିଛନ୍ତି କିଛି ଭାବିକି ରଖିଥିବେ, ମୁଁ କେମିତି କହିବି ସେମାନେ ସୁବିଧାବାଦୀ?
କିନ୍ତୁ ତାପରେ ତ ରେଜଲ୍ଟ ଆସୁନି। ନୂଆପଡ଼ାରେ ଏଭଳି ରେଜଲ୍ଟ ହେଲା, ଦଳର ବରିଷ୍ଠ ନେତା ପଦବୀ ଛାଡୁଛନ୍ତି, ଇଏ
ନାଇଁ, କିନ୍ତୁ ଯାହା ହଉ ଆପଣମାନେ ମୋତେ ଯେତେବେଳେ ପଚାରିଲେ ଆସିକିରି, ମୁଁ ଯେଉଁ କହିଲି କ୍ୟାଣ୍ଡିଡେଟ୍ କଥା କହିଲି, ନବୀନ ବାବୁଙ୍କୁ ନେବା କଥା ଠିକ୍ ହେଲାନି ବୋଲି କହିଲି, ଏବଂ ମୋ ଆଗରୁ ଅବଶ୍ୟ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ମଧ୍ୟ ସିନିୟର ଲିଡର କହିଥିଲେ ଯେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଆସିଗଲାଣି, ସମୀକ୍ଷା କରିବା ଦରକାର। ମୁଁ ମଧ୍ୟ କହିଥିଲି ସମୀକ୍ଷା କରିବା କଥା। ତ ମୁଁ ଯାହା ଦେଖିଲି 2 ଦିନ ତଳେ PSC meeting ବସିକିରି ସମୀକ୍ଷା ହେଲା। ଯଦିଚ ବି ଆମେ ଚିତ୍କାର କଲୁ ଜେନେରାଲ ଇଲେକ୍ସନରେ କାହିଁକି ଆମେ ହାରିଲୁ, ତା ଉପରେ ସମୀକ୍ଷା ହେଲା ନାହିଁ। ଏଇ ବାଇ ଇଲେକ୍ସନରେ ହାରିବାଟା ତ ଅନ୍ତତଃ ସମୀକ୍ଷା ତ ହେଲା।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ନୂଆପଡ଼ାରେ ବିଜେଡି ହରାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଦଳ ତରଫରୁ।
ତାଙ୍କ ପାଖରେ ଖବର ଥିବ ସେ, କାରଣ ଯେହେତୁ ସେ ବହୁତ ଇନର ଭିତରେ ରହିଛନ୍ତି, ଦିଲ୍ଲୀରେ ବି ରହୁଛନ୍ତି, ରାଜ୍ୟସଭାରେ ଅଛନ୍ତି, ଆଡ଼ଭାଣ୍ଟେଜ ପୋଜିସନରେ ଅଛନ୍ତି, ମୋଠୁ ତ ଆଡ଼ଭାଣ୍ଟେଜ ପୋଜିସନରେ ଅଛନ୍ତି ସେ ନା। ତାଙ୍କ ପାଖରେ କିଛି ଇନର ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା ବି କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଅତି ନିକଟତର।
ଏଭଳି ସ୍ଥିତିରେ ଦଳର ଭବିଷ୍ୟତ କ'ଣ ଆଜ୍ଞା ଆପଣ ଦେଖୁଛନ୍ତି? ଆପଣ ତ ଏତେ ବରିଷ୍ଠ ନେତା, ଏଭଳି ସ୍ଥିତି ଦଳ ଭିତରେ ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି ଦଳ?
ଦଳ ତ ଅଛି, ଦଳ ରହିବ ସେଟା।
ରହିବେ ତ? ବରିଷ୍ଠମାନେ ଆଉ ରହିବେ ତ?
ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକର ସବୁଠୁ ବେଶୀ, ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆ ହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ। ଆମର ଯେଉଁ 17 ଜଣ କି 22 ଜଣ ସିନିୟର ଲିଡର ମାନେ ଆମେ ଯେଉଁ ବସୁଥିଲୁ କି ହୋଟେଲରେ ବି ଯେଉଁ ବସିଲୁ, କ'ଣ କୋଉଥିପାଇଁ ବସିଥିଲୁ ଆମେ? ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ସେ ନିଅନ୍ତୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସେମାନଙ୍କ ଭିତରୁ ତ କାହାରିକୁ କୌଣସି ଜାଗାରେ ସ୍ଥାନ ନାହିଁ।
ବରିଷ୍ଠ ପାର୍ଟି
ହୋଟେଲରେ ସେଥିପାଇଁ ବୈଠକ ହେଇଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆପଣଙ୍କୁ ତାହେଲେ କାହିଁକି ସେ ହୋଟେଲ ମେଳିର ବିରୋଧ କରାଗଲା?
ସେଇଟା ତ କହିଲି ପରା। ଆଉ ସେ ଆମେ ତ କେବଳ ନବୀନ ପଟ୍ଟନାୟକ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଚିନ୍ତା କରିବା ଛଡ଼ା, ଆଉ ନବୀନ ପଟ୍ଟନାୟକ ହିଁ ନେତୃତ୍ୱ ନେବା ଦରକାର, ଏହା ହିଁ ଆମେ ଆପଣମାନଙ୍କ ମାଧ୍ୟମରେ ସେଠୁ ବାହାରିଲା ପରେ ବି ସେୟା କହିଥିଲୁ ଯେ ଏହା ଆମେ ବସିକିରି ଚିନ୍ତା କରୁଛୁ।
ଅର୍ଥାତ୍ ଆପଣମାନେ ସାଇଡ୍ ହେଇନାହାନ୍ତି, ଆପଣଙ୍କୁ ଦଳ ସାଇଡ୍ କରେଇ ଦଉଛି ବର୍ତ୍ତମାନ।
ନା, ଆମେ ସାଇଡ୍ କାହିଁ ହେବୁ? ଦଳ ସାଇଡ୍ ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ମାନେ ହୁଏତ ସବୁ ଖବର ଯାଉଛି କି ନାହିଁ ଦଳର ସଭାପତିଙ୍କ ପାଖରେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବୁଛି ସବୁ ଖବର ତାଙ୍କ ପାଖରେ ଯାଉନାହିଁ ଏବଂ ତାଙ୍କ ପାଖରେ ଠିକ୍ ଫିଡ଼ବ୍ୟାକ୍ ପହଞ୍ଚୁନାହିଁ।